ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଦେଖେଇବି ସମୁଦ୍ରକୁ ଯେଉଁ ସବୁ ଡଙ୍ଗା ଗୁଡ଼ିକ ମାଛ ମାରିବା ପାଇଁ ଯାଉଛି, ସେମାନେ ଆସିଲା ପରେ ସେସବୁ ଡଙ୍ଗା ଫେରିବା ପରେ କୂଳରେ କିପରି ଲାଗୁଛି, ତାମାନେ ଜେଠିରେ କିପରି ଡଙ୍ଗା ଲାଗୁଛି। ସମସ୍ତେ ତ ଏ ଦୃଶ୍ୟ ଦେଖିନାହାନ୍ତି। ଦେଖନ୍ତୁ, ଜେଠିରେ ଯଦି ଡଙ୍ଗା ବହୁତ ସ୍ପିଡ଼ରେ ଆସି ଲାଗିବ, ତାହେଲେ ଡଙ୍ଗା ଗୁଡ଼ିକ ଭାଙ୍ଗିଯିବ। ତେଣୁ ହାଲକା ସେ ଧୀରେ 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 ଯିବ। ଦେଖନ୍ତୁ, ଏଠି ଦୁଇଟି ଡଙ୍ଗା ଏକା ସାଥିରେ ଅଛି, ପାଖକୁ ପାଖ ଡଙ୍ଗା ଅଛି। ଦୁଇଟି ଡଙ୍ଗା ଆସି କୂଳରେ କିପରି ଲାଗୁଛି, ହାଲକା ସେ ଧୀରେ ଧୀରେ ଯିବ। ଗଲା ପରେ ଜେଠି ପାଖାପାଖି ହେଇଗଲେ, ଦେଖନ୍ତୁ ଟାୟାର ସବୁ ଅଛି ସାଇଡ଼ରେ, ଟାୟାର ସବୁ ଦେଇ ଦିଆଯିବ। ଟାୟାର ଡଙ୍ଗାରେ ଲାଗି ଜେଠିରେ ଲାଗିବ, କାହିଁକିନା ଡାଇରେକ୍ଟ ମାଡ଼ ବୋଟ୍ରେ ଲାଗିବ ନାହିଁ। ଡାଇରେକ୍ଟ ଯଦି ବୋଟ୍ରେ ଲାଗିବ, ତାହେଲେ ବୋଟ୍ ଗୁଡ଼ିକ କାଠରେ ତିଆରି, ତେଣୁ ସେଗୁଡ଼ିକ ସବୁ ଭାଙ୍ଗିଯିବାର ସମ୍ଭାବନା ଅଛି। ଭାଙ୍ଗି ନଗଲେ ଫାଟି ବି ଯିବ। କାଠ ଉପରେ ମାଡ଼ ଲାଗିଲେ କାଠ ବି ନଷ୍ଟ ହେବ। ତେଣୁ ଦେଖନ୍ତୁ, ଟାୟାର ବି ସାଇଡ଼ରେ ଦେଇ ଦିଆଯାଉଛି। ଦୁଇଟି ତିନିଟି ଟାୟାର ଦେଇ ଦିଆଯିବ। ତେଣୁ ଜେଠି ହାଇଟ୍ରେ ରହିଛି, ତେଣୁ ଦୁଇଟି ଡଙ୍ଗା ପାଖକୁ ପାଖ ରହିଛି, ଦୁଇଟି ଯାକ ଷ୍ଟାର୍ଟ ଉପରେ ରହିଛି। ଧୀରେ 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 ଯାଇ ଜେଠିରେ ପହଞ୍ଚିବ। ଏ ଦେଖନ୍ତୁ, ଆଉ ଜଣେ ଭାଇ ବି ଆସି ଏଠି ହେଉଛି। ଇଏ ଦେଖନ୍ତୁ, ଟାୟାର ବି ଲଗେଇଲେଣି, ବୋଟ୍ ବି ଷ୍ଟାର୍ଟରେ ଅଛି ଦେଖନ୍ତୁ। ତେଣୁ ଇଏ ବି ଟାୟାର ଲାଗିଲା। ତେଣୁ ଧୀରେ ଧୀରେ କରି ଡଙ୍ଗାଟି ଚାଲିଛି, କୂଳରେ ଏହା ଲାଗିବ। ବାସ୍, ପାଖାପାଖି ହେଇଗଲା, ଧୀରେ ଧୀରେ ଲାଗିବ। ଦେଖନ୍ତୁ, ଡଙ୍ଗାଟି ଲାଗିଲା ପରେ ଚାରି ସାଇଡ଼ରୁ ସେମାନଙ୍କର ଦଉଡ଼ି ଲଗେଇ ଦିଆଯିବ। ଦଉଡ଼ି ଲାଗିଲା ପରେ ଡଙ୍ଗାଟି ସ୍ଥିର ହୋଇ ରହିବ। ଆପଣ ଦେଖନ୍ତୁ, ଧୀରେ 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 ଡଙ୍ଗାଟି ପାଖରେ ଲାଗିଲା। ଆଉ ଭାଇମାନେ ବି ଡଙ୍ଗାଟିକୁ ସାଇଡ଼ରେ ଲଗେଇଦେଲେ। ବୋଟ୍ଟି ଦେଖନ୍ତୁ, ହାଲକା ସେ ହାଲକା ଭାବେ ଯାଇ କୂଳରେ ଲାଗୁଛି। କେତେ ହାଲକା ହାଲକା ଭାବେ, କେତେ ଯତ୍ନର ସହିତ ବୋଟ୍ଟି ଲାଗୁଛି, ନହେଲେ ବୋଟ୍ ବାଡ଼େଇ ହେଇଗଲେ ବୋଟ୍ ଭାଙ୍ଗି ଫାଟିଯିବ।